ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଗଣ୍ଡଗୋଳ। ନ୍ୟୁ ରୋଡ ଅଞ୍ଚଳରେ ଗଣ୍ଡଗୋଳରେ ଜଣେ ଆହତ ହୋଇଛନ୍ତି। ଏହି ଘଟଣାରେ ଖଣ୍ଡଗିରି ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ନୟାପଲ୍ଲୀ ବ୍ରିଟ୍ କଲୋନୀର ଶୁଭମ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଚାରି ଆକ୍ରମଣକାରୀ ଯୁବକ ନିଶାଡ଼ି ଓ ନିଶା ପାଇଁ ଓ ଟଙ୍କା ପାଇଁ ସେମାନେ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କଠାରୁ ଅନେକ ଥର ସେମାନେ ଟଙ୍କା ନେବା ପାଇଁ ଧମକାଇଥିଲେ। ଆଜି ରାଜରାସ୍ତାରେ ତାଙ୍କୁ ଆକ୍ରମଣ ସହ ତାଙ୍କ ଚେନ୍, ମୋବାଇଲ ଓ ନଗଦ କ୍ୟାସ୍ ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଯିଏ ସବୁ ଆମରି ଘର ପାଖରେ ଗୋଟେ ବସ୍ତିର, ଆଗରୁ ବି ମତେ ଦେବରାୟ କଲେଜ ପାଖରେ ଦେଖା ହେଇକି ମାନେ ବହୁତ ଥର ବି ରଖେଇଛନ୍ତି। ଏଇ ରିସେଣ୍ଟଲି ବି ମତେ ରଖେଇଛନ୍ତି ଯେ ନିଶା ଖାଇବା ପଇସା ଦରକାର। ମୁଁ ଯେହେତୁ ଦେଇନଥିଲି, ଆଭଏଡ କରି ରହିଥିଲି। ଆଜି ଆସିଲା ବେଳକୁ ମୁଁ ମୋ ସାଙ୍ଗମାନେ ଖାଉଥିଲୁ ସମସ୍ତେ ଠିକ ଫୁଡ କୋର୍ଟ ଖାଉଛୁ। ସେମାନେ ଆଗ ଆସିଲା, ତାଙ୍କ ଭିତରେ ଗୋଟେ ପିଲାଟା ନା ତାନି, ସିଏ ଗୋଟେ ବନ୍ଧୁକ ନା ଚଢେଇ ବନ୍ଧା ବନ୍ଧୁକ ନା ବନ୍ଧୁକ ବି ମୁଁ ଜାଣିନି। ଏଇଟା ମୋର ବୋଲି ନୁହେଁ, ନହେଲେ ବୋଲେ ବହୁତ ଜଣ ସହିତ ଇନସିଡେଣ୍ଟ ହଉଛି, ସେଟା କେହି ଆକ୍ସନ ହିଁ ନଉନାହାନ୍ତି।